ମାଘ ମାସର 2023ରେ ପ୍ରଥମ ଗୁପ୍ତ ନବରାତ୍ରି 22 ଜାନୁଆରୀରୁ ଆରମ୍ଭ ହୋଇ 30 ଜାନୁଆରୀରେ ସମାପ୍ତ ହେବ। ଦେବୀଙ୍କର ଦଶ ବିଦ୍ୟାର ଏହି 9 ଦିନର ପୂଜା ଯାଦୁ ଟୋନା, ଭୂତ ପ୍ରେତ ବାଧା ଦୋଷ ମୁକ୍ତି ପାଇଁ ଗୁପ୍ତ ନବରାତ୍ରି ପୂଜା କରାଯାଏ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। 9 ଦିନରେ ଦେବୀଙ୍କର ସାଧନାରେ ଦଶ ମହାବିଦ୍ୟାଙ୍କର ପୂଜା କରାଯାଏ। ଭୂତ ପ୍ରେତଙ୍କର ବାଧା ଦୋଷ ଗୁପ୍ତ ନବରାତ୍ରିଙ୍କ ପୂଜା କରାଯାଏ। ବର୍ଷର ଦ୍ୱିତୀୟ ଗୁପ୍ତ ନବରାତ୍ରି ଆଷାଢ଼ ମାସରେ ହୋଇଥାଏ। ମା ଆଦିଶକ୍ତିଙ୍କର ଆରାଧନାର 9 ଦିନ ପୁଣି ଆସିବାକୁ ଯାଉଛି, କିନ୍ତୁ ଏହି ଶୁଭ 9 ଦିନର ଆରାଧନାରେ ଅଳ୍ପ ଭକ୍ତମାନେ କରିଥାନ୍ତି। ଏହାକୁ କୁହାଯାଏ ଗୁପ୍ତ ନବରାତ୍ରି। ତନ୍ତ୍ରମନ୍ତ୍ର ସାଧକଙ୍କ ପାଇଁ ଏହି ଗୁପ୍ତ ନବରାତ୍ରିରେ ସବୁଦିନ ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହାଦ୍ୱାରା ଧନ, ବୁଦ୍ଧି ଓ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଦେବୀ ଦୁର୍ଗାଙ୍କ ଆରାଧନା କରାଯାଏ। ଗୁପ୍ତ ନବରାତ୍ରି ପୂଜାରେ ରାକ୍ଷସ ଶକ୍ତିର ପ୍ରଭାବକୁ ନଷ୍ଟ କରିବା ପାଇଁ କରାଯାଏ, ଯାହାଦ୍ୱାରା ଭକ୍ତଙ୍କ ମନରେ ଥିବା ନକାରାତ୍ମକ ପ୍ରଭାବ ଦୂର କରିବା ପାଇଁ ଶକ୍ତିଶାଳୀ ମାନିଥାଉ। ମାନ୍ୟତା ଅଛି କି ଗୁପ୍ତ ନବରାତ୍ରି କାଳରେ ଦେବୀ ଦୁର୍ଗାଙ୍କ ଶକ୍ତିଶାଳୀ ମନ୍ତ୍ର ଏବଂ ଗୁପ୍ତ ତନ୍ତ୍ରବିଦ୍ୟା ଏବଂ ତାନ୍ତ୍ରିକ ସାଧନା ରୂପରେ ଗୁପ୍ତ ପୂଜା କରାଯାଏ, ଯାହା ଭକ୍ତଙ୍କୁ ସବୁ ଇଚ୍ଛାକୁ ପୂରା କରିବାରେ ବିଶେଷ ଶକ୍ତି ପ୍ରାପ୍ତ କରିବାରେ ସାହାଯ୍ୟ କରେ। ଏହି ଦିନ 2023ରେ ଗୁପ୍ତ ନବରାତ୍ରିର ଆରମ୍ଭ ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇ 30 ଜାନୁଆରୀରେ ସମାପ୍ତ ହେବ। ଦେବୀ ଭଗବତୀଙ୍କର ସାଧନାରେ ବର୍ଷର ଚାରିଥର ନବରାତ୍ରିର ବିଶେଷ ଦିନ ଆସିଥାଏ। ଏଥିରେ ପ୍ରତ୍ୟକ୍ଷ ଦେବୀ ଚୈତ୍ର ଏବଂ ଶାରଦୀୟ ନବରାତ୍ରି ଅଟେ। ସେହି ମାଘ ମାସ ଏବଂ ଆଷାଢ଼ ମାସରେ ଯେଉଁ ନବରାତ୍ରି ଦିନରେ ଏହାକୁ ଗୁପ୍ତ ନବରାତ୍ରି କୁହାଯାଏ। ସାଧାରଣ ଧରଣର ପ୍ରତ୍ୟକ୍ଷ ନବରାତ୍ରି ଘରମାନଙ୍କରେ ହୋଇଥାଏ, କିନ୍ତୁ ଗୁପ୍ତ ନବରାତ୍ରି ତନ୍ତ୍ରମନ୍ତ୍ର ସାଧକଙ୍କ ପାଇଁ ହୋଇଥାଏ। ଏହା ପୁରା ସତ୍ୟ ନୁହେଁ। ଗୁପ୍ତ ନବରାତ୍ରିରେ ଦେବୀଙ୍କ ଆରାଧନାକୁ ସମସ୍ତ ଭକ୍ତ କରିପାରିବେ। ମାଙ୍କୁ ଯେଉଁ ରୂପରେ ପୂଜା କଲେ ବି ମାଙ୍କ କୃପା ରହିଥାଏ। ଏବେ ଆସନ୍ତୁ ଜାଣିବା କେମିତି କରିବେ ଗୁପ୍ତ ନବରାତ୍ରିଙ୍କ ପୂଜା। ପ୍ରତ୍ୟକ୍ଷ ନବରାତ୍ରିରେ ମା ଭଗବତୀଙ୍କର ପୂଜା ମାତାଙ୍କର ମମତ୍ୱର ରୂପରେ ପୂଜା କରାଯାଏ। ସେଠି ଗୁପ୍ତ ନବରାତ୍ରିର ମାତା ଦୁର୍ଗାଙ୍କର ବିଭିନ୍ନ ରୂପକୁ ଶକ୍ତି ରୂପରେ ପୂଜା କରାଯାଏ। ମାନ୍ୟତା ଅଛି କି ଗୁପ୍ତ ନବରାତ୍ରିରେ କାହା ସହ କଥା କୁହାଯାଏ ନାହିଁ। ସେଥିପାଇଁ ଏହି ନବରାତ୍ରିକୁ ଗୁପ୍ତ ନବରାତ୍ରି କୁହାଯାଏ। ଦେବୀ ଦୁର୍ଗାଙ୍କର 10 ରୂପକୁ ପୂଜା କରାଯାଏ। ଏହି ସମୟରେ କରୁଥିବା ପୂଜାରେ ମା ଦୁର୍ଗା ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ମନବାଞ୍ଛା ଫଳ ପ୍ରଦାନ କରନ୍ତି। ଯେତେ ଗୋପନରେ ଏହି ସାଧନା ହେବ, ତାର ଫଳ ଜଲ୍ଦି ମିଳିବ। ମନ୍ତ୍ର ଜପ, ଶ୍ରୀ ଦୁର୍ଗା ସପ୍ତଶତୀ ଦ୍ୱାରା ଦେବୀଙ୍କୁ ସାଧନା କରାଯାଏ। ଅଖଣ୍ଡ ଦୀପ ଜାଳି ସାଧନା କଲେ ମାତା ପ୍ରସନ୍ନ ହୋଇଥାନ୍ତି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।